ଆଉଥରେ କୁହ, ଶୁଣାଯାଉନି।
ବାପ ଘରକୁ ଯିବ ନା, ସେଥିପାଇଁ ଛୁଆ ବହୁତ ଖୁସି ଆଉ।
ମାନେ ଜଣେ ମଣିଷ, ଟାଇମ୍ ଦେଖନ୍ତୁ 8:10 ହେଲାଣି। ମୁଁ 7ଟା ପାଖରୁ ବାହାରିକି ବସିଛି, କିନ୍ତୁ ବାବୁଙ୍କର ଦେଖା ନାହିଁ। ଏବେ ଆସୁଛନ୍ତି 8:10ରେ। ମୁଁ ମାର୍କେଟ ଯିବି କେତେବେଳେ ଆଉ?
ମାର୍କେଟ ଯିବାନି, କାଲି ମାର୍କେଟ କରିବା। ମାର୍କେଟ କାମ କାଲି କରିବା।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଭାବୁଥିବେ ମୁଁ ଆଜି କ'ଣ ପାଇଁ ଏମିତି ଭୂତ ଟାଇପ୍ର ଦେଖାହେଉଛି। ଆକ୍ଚୁଆଲି ମୁଁ ଟିକେ ଶୋଇଥିଲି, ବେଶୀ ସମୟ ଶୋଇନି, 15ରୁ 20 ମିନିଟ୍ ଶୋଇଛି। ତାପରେ ଉଠି ପଡ଼ିଲି। ଆଜି ଟିକେ ବ୍ଲଗ୍ ଜଲ୍ଦି ଷ୍ଟାର୍ଟ କରିଦେଲି। ମୁଁ ପ୍ରାୟତଃ ଘରୁ ବାହାରିବା ପରେ, ରେଡ଼ି ହେଇକି ବାହାରିବା ପରେ ମୁଁ ଆପଣଙ୍କ ସହିତ କଥା ହୁଏ, କିନ୍ତୁ ଆଜି ମୁଁ ରେଡ଼ି ହେଇନି। ରେଡ଼ି ହେବା ଆଗରୁ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। କ'ଣ ପାଇଁ ନା ଆଜି ଆକ୍ଚୁଆଲି ମୋତେ ଭାଉଜଙ୍କ ଘରକୁ ଯିବାର ଅଛି। ମାନେ ଆମର ଆକ୍ଚୁଆଲି କାଲି ପ୍ଲାନିଂ ଥିଲା, ରଜରେ ଆମେ ତାଙ୍କ ଘରକୁ ଯାଇଥାନ୍ତୁ, କିନ୍ତୁ ଯେହେତୁ କାଲି ଦେବସ୍ନାନ ପୂର୍ଣ୍ଣିମା ପଡ଼ୁଛି, ତ ଦେବସ୍ନାନ ପୁଣି ପୂର୍ଣ୍ଣିମା, ପୂର୍ଣ୍ଣିମାରେ ତ ବାପା ମନା କଲେ ଯେ ନା, ପୂର୍ଣ୍ଣିମାରେ ତୁମେ ଯାଇପାରିବନି। ତ ସେଥିପାଇଁ ମୋତେ ଆଜି ହିଁ ଯିବାକୁ ହେବ କି ପାଇଁ ଯଦି ମୁଁ କାଲି ନ ଯାଉଛି, ପରଦିନ ପୁଣି ସଂକ୍ରାନ୍ତି, ଆଉ ତା ପରଦିନ ପୁଣି ଗୁରୁବାର, ତ ମୁଁ ଜମା ବି ଯାଇପାରିବିନି। ତ ସେଥିପାଇଁ ମୋତେ ଆଜି ହଠାତ୍ ହିଁ ଏମିତି ଯିବାକୁ ହେବ। ମୁଁ ଏପର୍ଯ୍ୟନ୍ତ ଘରେ ଜଣେଇନି ମୁଁ ଯିବି ବୋଲି। ତ ମୁଁ ସେମାନଙ୍କୁ ଆଜି ଗୋଟେ ସରପ୍ରାଇଜ୍ ଦେବି। ହଠାତ୍ ଯାଇକି ପହଞ୍ଚିଯିବି ଆଉ ତାଙ୍କ ରିଆକ୍ସନ୍ କେମିତି ରହୁଛି, ମୁଁ ସେଟା ବି ଆପଣମାନଙ୍କୁ ଦେଖେଇବି। ତ ତାଙ୍କୁ ଜଣେଇନି। ତାଙ୍କୁ ଜଣେଇଥିଲି ଯେ ମୁଁ ମଙ୍ଗଳବାରରେ ଯିବି, କିନ୍ତୁ ଆଜି ହିଁ ମୁଁ ପଳେଇ ଯିବି। ତ ମୁଁ ପ୍ରଥମେ ଯିବି ମାର୍କେଟରୁ, ମୋତେ କିଛି କିଣାକୁଣି ବି କରିବାର ଅଛି। ମୁଁ ତାଙ୍କୁ କହୁଥିଲି ମୋତେ ନେଇଯାଅ, ତ ତାଙ୍କର ଟିକେ କାମ ଥିଲା। ସେ କହିଲେ ମୁଁ ଟିକେ କାମ ସାରିକି ଆସେ, ତ ମୁଁ ରେଡ଼ି ହେଇକି ଥିବି, ତ ସିଏ ଆସିଲା ପରେ ଆମେ ମାର୍କେଟ ଯିବା। ତ ମୁଁ ଏବେ ଜଷ୍ଟ ଶୋଇକି ଉଠିଲି, କିଛି କାମ ବି ହେଇନି ଆଉ ମୁଁ ଲୁଗା ବି ପ୍ୟାକିଂ କରିନି। ତାପରେ ହେଉଛି ଝାଡ଼ୁ କରିବି, ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇସାରିଲା ପରେ ମାର୍କେଟ ଯିବି, ମାର୍କେଟରୁ ଭାଉଜଙ୍କ ଘରକୁ ଯିବି। ତ ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ କ'ଣ କହିବି? ହଁ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଉ ଆଗକୁ କ'ଣ କ'ଣ ହେଉଛି। ଆଉ ହଁ, ମୁଁ ଆପଣମାନଙ୍କୁ କହିବା ପାଇଁ ଭୁଲିଗଲି ଯେ ମୁଁ ହେୟାର କଟ୍ କରିଛି। ଆଉ ତ ଯେହେତୁ ବହୁତ ଗରମ ବି ହେଉଛି ଆଉ ମୋ ଚୁଟି ଟିକେ ବଢ଼ିଯାଇଥିଲା, ମୁଁ ଯେହେତୁ ଟିକେ ମୋର ପତଳା ଚୁଟି, ତ ଚୁଟି ବଢ଼ିଗଲା ମାନେ ଚୁଟି ଜମା ବି ଭଲ ଦେଖାଯାଏନି। ତ ସେଥିପାଇଁ ମୁଁ କାଲି ସାମ୍ପୋ କରିଥିଲି ଆଉ ମୋ ଚୁଟିକୁ ହେୟାର କଟ୍ କରିଦେଇଛି। ତ ଠିକ୍ସେ ତ ଆପଣମାନେ ଏବେ ଜାଣିପାରୁନଥିବେ, ଏମିତି ବି ମୁଁ ପୁରା ଭୂତ ଦେଖାହେଉଛି, ମୋ ଆଖି ପୁରା ନିଦୁଆ ନିଦୁଆ ଦେଖାହେଉଛି, ଆପଣମାନେ ଦେଖିପାରୁଥିବେ। ମୁଁ ଜଷ୍ଟ ଶୋଇକି ଉଠିଛି, ତ ଜମା ବି ଭଲ ଦେଖାଯାଉନି। ମୁଁ ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ଚୁଟିର ଲୁକ୍ଟା ଟିକେ ଦେଖାଯିବ, ଯାହା ବି ଦେଖାଯିବ। ତ ତଥାପି ମୋର ହେୟାର କଟ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରି ନିହାତି ଜଣେଇବେ। ମୁଁ ଏବେ ଝାଡ଼ୁ କରିକି ଆସି ସାରିଲିଣି ଆଉ ଏବେ ଟିକେ ଲୁଗାପଟା ପ୍ୟାକିଂ କରିଦେବା, ତାପରେ ଲୁଗା ଚେଞ୍ଜ କରିବି ଆଉ ସନ୍ଧ୍ୟା ଦେବି। ସେଠି ଦେଖନ୍ତୁ ଉପରେ, ସେଠି ଉପରେ ସୁଟକେସ୍ ଅଛି। ମୁଁ ଏବେ ସେଟା କାଢ଼ି ପାରିବିନି। ଆଉ ମା ଆସିଲେ ମାଆଙ୍କୁ କାଢ଼ା କରିବି, ନହେଲେ ହଜବେଣ୍ଡ ଆସିଲେ ତାଙ୍କୁ କାଢ଼ା କରିବି। ତ ମୁଁ ସେଥିପାଇଁ ଲୁଗାପଟା ଏବେ ଟିକେ ଚଉତିକି ରଖିଦେବି, କିଛି ପ୍ୟାକିଂ କରିନି। ଏବେ ଯେଉଁ ଯେଉଁ ଗୁଡ଼ାକ ନେବି ତାକୁ କାଢ଼ିକି ପ୍ୟାକିଂ ମାନେ ରଖିଦେବି, ତାପରେ କାଢ଼ି ସାରିଲା ପରେ ପ୍ୟାକିଂ କରିକି ନେଇକି ଯିବି। ତ ଏଇଠି ଏଇ ଶାଢ଼ୀଟା ମୁଁ ମୋର ପିନ୍ଧିକି ଯିବି। ଆଉ ଏଇଠି ମୁଁ ସବୁ ସଜେଇକି ରଖିଦେଇଛି କ'ଣ କ'ଣ ନେଇକି ଯିବି। ତାଙ୍କର ଏଠି ଦୁଇଟା ଟ୍ରାକ୍ ସୁଟ୍ ବି କାଢ଼ିଛି। ମୋର ଡ୍ରେସ୍, ଲୁଗାପଟା, ଶାଢ଼ୀ, ଟାୱେଲ୍ ସବୁ ରେଡ଼ି କରିସାରିଛି। ଖାଲି ସେଟା କାଢ଼ିଲା ମାନେ ମୁଁ ତାକୁ ସବୁ ପ୍ୟାକିଂ କରିଦେବି। ଆଉ ତାଙ୍କ ପାଇଁ ବି ଏଠି ସୁଟ୍ କାଢ଼ିକି ରଖିଛି, ସବୁ କ'ଣଟା ପିନ୍ଧିବେ। ଆଉ ସଜବାଜରେ ମୋର ବେଶୀ କିଛି ଦରକାର ନାହିଁ। ପାଉଡ଼ର, ଆଉ ଏପଟେ ରହିଲା ଫେସ୍ ୱାଶ୍, ବିବି କ୍ରିମ୍ ଆଉ ପାନିଆ, ରବର ଆଉ କ୍ଲିପ୍। ଆଉ ପୁଣି ଏପଟେ ରହିଲା ଟିକେ ଭେସଲିନ୍ ଆଉ ପଫ୍ ଆଉ ଟିକଲି, ବାସ୍ ଏତିକି। ସେସବୁ ମୋ ପର୍ସରେ ରହିଯିବ, ସବୁ ପର୍ସରେ ରଖିଦେବି। ବାସ୍ ହେଇଗଲା। ଏତେ ଗରମ ଲାଗୁଛି, ଫ୍ରେଶ୍ ହେଇକି ପଳେଇ ଆସିଲି ଛାତରେ ଟିକେ ଥଣ୍ଡା ପବନ ଖାଇବା। ଆଉ ମା ଏଇଠି ଗଛରେ ପାଣି ଦେଉଛନ୍ତି, ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଆଜି ମା ଯାଇଥିଲେ ଚତୁର୍ଦ୍ଦଶୀ ପାଇଁ ମନ୍ଦିର, ଆଉ ସବୁ ଫୁଲ ଗୁଡ଼ାକ ତୋଳି ନେଇଛନ୍ତି, ଆଉ କିଛି କିଛି ଅଳ୍ପ ଅଳ୍ପ ଫୁଟିଛି। ଟାଙ୍କି ପାଣି ଗରମ ହେଇଯାଇଛି, ହେଲେ ଆଉ ଟିକେ ପାଣି ପୁରେଇଲେ ଆଉ ଟିକେ ଥଣ୍ଡା ପାଣି ବାହାରିବ, ସେତେବେଳେ ଆଉ ଟିକେ ଦେଇଦେବା। ଗୋଲାପ ଫୁଲ ବି ବହୁତ ଫୁଟିଥିଲା, ସବୁ ତୋଳିକି ନେଇଛନ୍ତି ମା ଆଜି। ରଜନୀଗନ୍ଧା ବି କଢ଼ ହେଇଥିଲା ଯେଉଁ ଫୁଟିଗଲାଣି। ଆଜି ବି ମା ନେଇଥିଲେ ମନ୍ଦିର, ସେଥିପାଇଁ ଫୁଟି ଏପଟେ ଗୋଟେ ଫୁଟିଛି। କେତେ ସୁନ୍ଦର ହେଇଛି ରଜନୀଗନ୍ଧା ଫୁଲ। ଆଉ ଆମ ଘର କାମ ଏବେ ରଜ ପାଇଁ ବନ୍ଦ ଅଛି। ଛାତ ସେପଟେ ସାମ୍ନାରେ ଛାତ ଟିକେ ପଡ଼ିଯାଇଛି।
ଏଗୁଡ଼ାକ ଆଜି ଛାଡ଼ି ଦେଇକି ପଳେଇଛେ, ନେଇନେ ତାକୁ, ଏବେ ଗଲାବେଳେ ନେଇଯିବା। ଧୀରେ ଧୀରେ ପାଣି ବାହାରୁଛି। ସେପଟଟା ଡାଉନ୍ ଅଛି, ସେପଟକୁ ପୁରା ପାଣି ଗୁଡ଼ାକ ପଳାଉଛି, ତ ଏପଟଟା ଶୁଖିଲା ରହିଯାଉଛି। ଆଉ ସେପଟେ ଦେଖେଇ ଦେଉଛି ଟିକେ ରୁମ୍ ଗୁଡ଼ାକ। ଏମିତି କାନ୍ଥ ପୁରା ଉଠିଗଲାଣି, ଆଉ ଏଠି ଏଜବେଷ୍ଟସ୍ ପଡ଼ିଯିବ ସବୁ, ଅଧା ହେଇକି ଅଟକିକି ଅଛି। ପୁରା କେମିତି ସାଉଣ୍ଡ ହେଉଛି ପାଣି ଗୁଡ଼ାକ ଯେତେବେଳେ ଟାଣି ନେଉଛି। ଆଜି ଟିକେ ବି ପବନ ଦଉନି, ପୁରା ଧୀର, ପୁରା ଶାନ୍ତ କରିକି ଅଛି।
ଅଛୁ ଆଉ।
ଆଉଥରେ କୁହ, ଶୁଣାଯାଉନି।
ବାପ ଘରକୁ ଯିବ ନା, ସେଥିପାଇଁ ଛୁଆ ବହୁତ ଖୁସି ଆଉ।
ମାନେ ଜଣେ ମଣିଷ, ଟାଇମ୍ ଦେଖନ୍ତୁ 8:10 ହେଲାଣି, ମୁଁ 7ଟା ପାଖରୁ ବାହାରିକି ବସିଛି, କିନ୍ତୁ ବାବୁଙ୍କର ଦେଖା ନାହିଁ। ଏବେ ଆସୁଛନ୍ତି 8:10ରେ। ମୁଁ ମାର୍କେଟ ଯିବି କେତେବେଳେ ଆଉ?
ମାର୍କେଟ ଯିବାନି, କାଲି ମାର୍କେଟ କରିବା। ମାର୍କେଟ କାମ କାଲି କରିବା।
ତାଙ୍କର ଆହୁରି କାମ ସରିନଥିଲା, ସେ ପୁଣି ମୋତେ ଠିଆ କରେଇ ଦେଇକି ଏଟିଏମ୍କୁ ଯାଉଛନ୍ତି। ଏବେ ପଇସା ଡିପୋଜିଟ୍ କରିବେ, ତେବେ ଯାଇକି ତାଙ୍କ କାମ ସରିବ। ମାନେ ଏଇଟା କ'ଣ କହିବି, ମୁଁ କିଛି ବୁଝିପାରୁନି। ସରିଲା ତ ତୁମ କାମ?
ହଁ।
ଚାଲ।
ଗାଧେଇ ଗଲି, ସେ ବହୁତ ଗରମ। ମାନେ ଗୋଟେ ହାଇଟ୍ ଲିମିଟ୍ 30।
ନାଇଁ, ରଜ ପାଇଁ ମାର୍କେଟ କେତେ ଭିଡ଼ ଅଛି ଆପଣମାନେ ଦେଖିପାରୁଥିବେ।
ଭିଡ଼ ଅଛି, ବାକି ମୁଁ ବେପାର ହଉନି, କିସ କରିବା?
ବେପାର ହଉନି?
ଖାଲି ଲୋକମାନେ ବୁଲୁଛନ୍ତି, କିଛି କିଣାକୁଣି ପାଇଁ ଆସୁନାହାନ୍ତି।
ଆରେ, ରଜରେ ସଜବାଜ ହେବେ ପରା, ନୂଆ ଡ୍ରେସ୍ କିଣିବେ। ମାର୍କେଟରୁ କେତେ କ'ଣ କିଣାକିଣି କରିଥାନ୍ତି, ତାଙ୍କ ଲେଟ୍ ପାଇଁ ଆଉ କିଛି କିଣି ପାରିଲିନି। ତ ଏବେ ସେ ଯାଇଛନ୍ତି ଗଜାନନକୁ ମିଠା ଆଣିବା ପାଇଁ। ଆଉ 8:30 ହେଲାଣି ଟାଇମ୍। ଆଉ ଏତେ ଲେଟ୍ରେ ଯଦି ମୁଁ ଏବେ ଯିବି ମାର୍କେଟିଂ କରିବା ପାଇଁ, ତ ଆହୁରି ରାତି 10 ହେଇଯିବ।
ଆ ଛିଡ଼ା ହବ, ଆୟ ଆୟ, ଛିଡ଼ା ହବ, ଜଲ୍ଦି ଛିଡ଼ା ହବ।
ରାଗିଛ ନା ସିଏ ତମକୁ ରାଗିଛି?
ମୋର ରାଗ ତୁମକୁ ଦେଖିଲେ ଲାଗୁଛି ପିଲା ରାଗୁଥିବ।
ନାଇଁ, ସେଠି ଘରେ ଗୋଟେ ଅଲଗା ମୁଁ, ତାପରେ ଗୋଟେ ଜାଗାକୁ ଆସିଲା ପରେ ଅଲଗା ମୁଁ ନା।
ଦେଖିଲେ ହସୁଛେ।
ମୁଁ ଟିକେ ମାଉସୀକୁ ଫୋନ କରିବି କହୁଥିଲି ହେଲା।
ତା ମୁହଁରେ ଦେଖ।
ମତେ ଲାଇଟ୍ ପଡୁଛି, ଜାଣିପାରୁନି।
ତା ମୁହଁରେ ଦେଖ।
ଦେଖ ଦେଖ।
ମୋ ମାଉସୀକୁ ଫୋନ କରିବି କହୁଥିଲି।
ସେ ତୁମ ଘରକୁ ଆସିଲେ ଯିଏ ସଜବାଜ ହେଇକି ଆସେ ନା, ତ ରଜରେ ପୁଣି ଆସିବେ। ତା ମୁହଁରେ ଦେଖ, ତା ବଦନ ଦେଖ।
ହଁ, ରାତିରେ ଆସିଛି କିସ?
ରାତିରେ?
ହଁ।
ସେମିତି ତ ପ୍ରୋଗ୍ରାମ ଥିଲା, ମାର୍କେଟ ଯାଇଥାନ୍ତା କି କିସ କେତେ କିସ, 4ଟା ପାଖରୁ କଥା।
ହଉ।
ତା
ସନ୍ଧ୍ୟାବେଳେ ଫୋନ କଲା, ମତେ କିଛି ବି କହିନି। ତାପରେ ହଠାତ୍ ଫୋନ କଲା, ମୁଁ ଯିବି।
ଜନ୍ଦା ଦେଖ, ଜନ୍ଦା ଜନ୍ଦା।
ସେ ଧରି ନବ।
ତାକୁ ତ ସେ ଧରି ନେବ, ହଁ।
କିନ୍ତୁ ଆ
କୁହ, କାହାଣୀ ଷ୍ଟୋରି କିସ କୁହ।
ଷ୍ଟୋରି ତାକୁ ପଚାରିବ, ମୁଁ ଜାଣେନି ହେଲା। କିନ୍ତୁ ଏତିକି ଆଜି ରହିଯିବି ସାଙ୍ଗରେ ଆଜି ସାଙ୍ଗରେ ରହିଯିବି।
ଆଜି ଆଉଥରେ ରାଗିଛ ତ?
ଆସିଛି ଯେହେତୁ, ମୁଁ ବି କହିଲି ହଉ ଚାଲ ରହିବି ସାଙ୍ଗରେ, ଆଜି ଛାଡ଼ି ଛୁଡ଼ାକି ଆସିବି।
ମଉସା ମାଉସୀ କିଛି କହିଲେନି ଏତେ ରାତିରେ ଆସିବାରୁ?
ନା, ମଉସା ମାଉସୀ କିସ କହିବେ?
କିଛି କହିଲେନି?
ମଉସା ମାଉସୀ ଆମେ ଯାହା ଯେତିକି ଖୁସି, ସେ ମଉସା ମାଉସୀ କିସ କହିବେ?
ତ ଆପଣମାନେ ଭାଉଜଙ୍କ ରିଆକ୍ସନ୍ ଦେଖିପାରୁଥିବେ। ଆଉ ମେନ୍ କଥା ହେଉଛି, ମୁଁ ଭାଉଜଙ୍କ ସହିତ ଗୋଟେ ପ୍ରାଙ୍କ କରିଥିଲି। ତ ମୁଁ ଆସିବାର ଥିଲା କାଲି, ମାନେ ଆସନ୍ତାକାଲି। ତ ଆପଣମାନଙ୍କୁ ତ ପ୍ରଥମରୁ କହିସାରିଛି, ଆସନ୍ତାକାଲି ଆସିଥାନ୍ତି। ତ ଏବେ ଭାଉଜଙ୍କୁ କହୁଛି ଯେ ଯେହେତୁ କାଲି ହେଉଛି ପୂର୍ଣ୍ଣମୀ, ବାପା ମନା କଲେ ପୂର୍ଣ୍ଣମୀରେ ଯାଇ ହେବନି, ତା ପରଦିନ ସଂକ୍ରାନ୍ତିରେ ଯାଇ ହେବନି, ତା ପରଦିନ ଗୁରୁବାର। ତ ସେଥିପାଇଁ ମୋର ପ୍ଲାନ୍ ହଠାତ୍ ଚେଞ୍ଜ ହେଇଗଲା। ଆଉ
ମୁଁ ମନା କଲି, ଯାହାଫଳରେ କି ତାପରେ ସିଚୁଏସନ୍ କ୍ରିଏଟ୍ ହେଲା।
ଆଉ ତ ସେଥିପାଇଁ ମୁଁ ଆଉ ଟିକେ ଜଲ୍ଦି ଆସିଥାନ୍ତି, କିନ୍ତୁ ଯେହେତୁ ସେ ଘରକୁ ଆସିବା ପାଇଁ ଲେଟ୍ କଲେ, ମୁଁ ଆଉ ମାର୍କେଟିଂ ବି କରିପାରିଲିନି, କିଛି କରିପାରିଲିନି। ସେମିତି ଆପଣମାନେ ଟାଇମ୍ ଦେଖନ୍ତୁ, ସେଠି ଦେଖାହେଉଛି ନା ନାହିଁ, 9:15 ଟାଇମ୍ ହେଇଗଲାଣି, ମୁଁ ଏବେ ଆସିକି ପହଞ୍ଚୁଛି। ତ ଏଇଟା ତ
ପିଟ୍ ପିଟ୍।
ନେ, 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 ନେ। ଭାବି ଭାବି ମୋ ଦିନ କିସ ହେଲା ନା ମାଉସୀଙ୍କୁ ଫୋନ କରିବି ନା, ମଉସା ବି ଅଛନ୍, ମାଉସୀ ବି ଅଛନ୍, କିସ କଥା ହେଲା।
ଭାଉଜ ପୁରା ଟେନସନ୍। ଭାଉଜକୁ ଜଣେଇ ନଥିଲି, ତଥାପି ଯେତେବେଳେ 8ଟା ବାଜିଗଲା ମୁଁ ତାଙ୍କୁ ଫୋନ୍ କରି ଜଣେଇଲି, ଭାଉଜ ମୁଁ ଆଉ ରହିବିନି, ବାପ ଘରକୁ ପଳେଇବି, ଆଉ ମୁଁ ଏବେ ପଳଉଛି, ମୁଁ ଆଉ ରହିବିନି ଏଠି, ତୁମେ ରୋଷେଇବାସ କରିକି ରଖିଥିବ, ମୁଁ ଗଲା ମାନେ ଖାଇବି।
ସେ ମଜାକୁ ନେଇଗଲା କଥାଟା ହେଲା।
ଆଉ ଗୋଟେ ଆସିଲେ ହେଲା ତ। ତ ଏମିତି ତ ଚାଲନ୍ତୁ।
କହିଲି ଯେଇଠୁ କହିଲି ସେଇଠୁ କଥା ଷ୍ଟାର୍ଟ ହେଇଛି ହେଲା।
ତ ଚାଲନ୍ତୁ, ତାପରେ ଦେଖିବା ଆଉ କ'ଣ କ'ଣ ହେଉଛି।
ବୁଝିଲ?
ଆଉ
ଏଇଟା।
ମୁଁ ଲୁଗାପଟା ପାଲଟିକି ଆସିଗଲି, ଆଉ ଭାଉଜ ଏଠି ସବୁ ରୁଟି କରିସାରିଲେଣି। ମୁଁ କହିଲି ଯାଇ ଟିକେ ସାଙ୍ଗ ଦେଇଦେବି, କିନ୍ତୁ ଦେଖିଲା ବେଳକୁ ସେ ଆଗୁଆ ସବୁ କରିସାରିଲାଣି। ମୁଁ ଲୁଗା ଚେଞ୍ଜ କରିକି ଆସିଲା ବେଳକୁ ସବୁ ସାରିସାରିଲେଣି।
ରଖିଦିଏ, ରୁହ, ନାଇଁ ନେଇକି ଧର।
ହଁ, ସେ ଚାଲୁଣିରେ ଚଲେଇବ, ତାକୁ ଦିଅ, ସେ ଚାଲୁଣିଟା ଧରିଥିଲା।
ଯଦି ତୋର ହାତ ଯଦି ନ ନେଇଛି।
ସେ ତାଙ୍କର ଏଠି ଖାଇ ନେଉଛନ୍ତି, ଆଉ ଭାଇ ଆସିଲେ ଆମେ ଖାନେ ଖାଇବା। ୱେଟ୍ କରିଛେ ଭାଇକୁ।
ନେଇ ଚାଲ, ନେଇ ଚାଲ, ନେଇ ଚାଲ।
ହଁ, ତାକୁ ମୁଣ୍ଡରେ ମୁଣ୍ଡେଇ ଦିଅ। ଚାଲ, ବାପା ଆସିଲେ ଦେଖ। ହେଇରେ, ଏ କିଏ? ଏ ଶିବା ଚାଚୁ, ତାପରେ ପଛେ ପଛେ ବାପା।
ଆୟ ଆୟ ଆୟ।
ଚାଲ ଚାଲ, ଯାଅ ଯାଅ।
କେତେ ସୁନ୍ଦର। ପଡ଼ିବୁ, ଧୀରେ ଧୀରେ ଆସିବୁ ନା।
ସ୍ପିଡ।
ହଁ।
କିଛି କହିଲୁନି ଯେ ଭାଇ? ଛୁଆର ଛୋଟ ଥାଳିରେ ମୁଁ ଆଣିଛି, ଖାଇବି।
ଏବେ ଶୋଇବା ଗଲେ ଛୁଆ ଦିଟା କେତେ ହେଲାଣି? 11ଟା ହେଲାଣି।
10ଟା 45 ହେଲାଣି, ବହୁତ ନିଦ ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇଦେବା ଆଉ ଶୋଇପଡ଼ିବା।
ତମକୁ ନିଦ ଲାଗୁଛି ନା? ମୋ ଆଖି ବି ଜଳୁଛି ପୁରା।
ମୋତେ ବହୁତ ନିଦ ଲାଗିଲାଣି।
ମୁଁ ସେ 10ଟାରୁ 11ଟା ଶୋଇପଡୁଛି, ଆଉ ଶୋଇନି।
କ'ଣ ହେଲା? କ'ଣ ହେଲା? ଏଠି ଦେଖ, ଏଠି ଦେଖ, ଏଠି ଦେଖ, କୁହ ଗୁଡ୍ ନାଇଟ୍। ଏଠି ମୋବାଇଲକୁ ଦେଖ, ମୋବାଇଲକୁ ଦେଖ, କୁହ ଗୁଡ୍ ନାଇଟ୍। ତ ଆମେ ଖାଇ ଖୁଆ ସାରିଲୁଣି ଆଉ ଏବେ ଶୋଇ ପଡ଼ିବା। ରାତି ହେଇଗଲାଣି, ଟାଇମ୍ ପୁରା 11ଟା ବାଜିଗଲାଣି। ଏବେ ଶୋଇଯିବା। ହାଇ, ଛୁଆକୁ ବି ନିଦ ଲାଗିଲାଣି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବ କାଲି ଆପଣମାନଙ୍କ ସହିତ। ତ ରହୁଛି, ବାଏ ବାଏ।